ମୋତେ ଅଜଣା ରୋଗ ହୋଇଛି, ଯାହାକି ଭଲ ହେବା ଅସମ୍ଭବ। ଯେତିକି ଟଙ୍କା ମୋ ଚିକିତ୍ସାରେ ଖର୍ଚ୍ଚ ହୋଇଥାନ୍ତା, ସେତିକି ଟଙ୍କାରେ ମୋ ଝିଅ ପାଠ ପଢ଼ିପାରିବ। ତେଣୁ ମୋତେ କେହି ଭୁଲ ବୁଝିବନି। ଏଥିସହ ମୋତେ କେହି ଖୋଜିବାକୁ ବି ଚେଷ୍ଟା କରିବନି। ଏପରି ଚିଠି ଲେଖି ଘରୁ ଗତକାଲିଠୁ ଗାୟବ ହୋଇଯାଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ସରିଷା ଗାଁର ଉତ୍ତମ କୁମାର ପଣ୍ଡା। ପୁଅ ନିଖୋଜ ହେବା ପରଠୁ ପରିବାରରେ କାନ୍ଦ ବୋବାଳି ପଡ଼ିଥିବା ବେଳେ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିଖୋଜଙ୍କ ବାପା। ମିଳିଥିବା ସୂଚନା ଅନୁଯାୟୀ, ସରିଷା ଗାଁର ଉତ୍ତମ କୁମାର ପଣ୍ଡା ହରିୟାଣାସ୍ଥିତ ଏକ ଔଷଧ କମ୍ପାନୀରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରନ୍ତି। ସେ ବିବାହିତ ହୋଇଥିବା ବେଳେ ତାଙ୍କର ବର୍ଷକର ଏକ ଝିଅ ମଧ୍ୟ ରହିଛି। ତେବେ ସେ 2 ଦିନ ତଳେ ଗାଁକୁ ଛୁଟିରେ ଆସିଥିବା ବେଳେ ପତ୍ନୀ ଓ ଝିଅ ଶ୍ୱଶୁର ଘରେ ରହିଛନ୍ତି। ଗତକାଲି ସେ ଘରେ ଥିବାବେଳେ ମଧ୍ୟାହ୍ନ ସମୟରେ ଏଟିଏମ୍କୁ ଯାଉଛି କହି ଘରୁ ବାହାରି ଯାଇଥିଲେ। ହେଲେ ରାତି ପର୍ଯ୍ୟନ୍ତ ଆଉ ଫେରି ନଥିଲେ। ଏହାପରେ ପରିବାର ଲୋକେ ଖୋଜାଖୋଜି କରି ଫୋନ୍ କରିବାକୁ ଫୋନ୍ ଘରେ ଥିବା ଦେଖିବାକୁ ପାଇଥିଲେ। ଫୋନ୍ ନିକଟରେ ଏକ ଚିଠି ରହିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଆଉ ସେ ଚିଠିରେ ଲେଖା ହେଇଥିଲା, ମୋତେ ଏକ ଅଜଣା ରୋଗ ହୋଇଛି, ଯାହାକି ଭଲ ହେବା ଅସମ୍ଭବ। ଆଉ ଏଥିପାଇଁ ବି ଅନେକ ଟଙ୍କା ଦରକାର। ଆଉ ଟଙ୍କା ଦେଲେ ବି ତାହା ଭଲ ହେବ କି ନାହିଁ ଠିକ୍ ନାହିଁ। ତେଣୁ ମୋତେ ମୋ ସ୍ତ୍ରୀ ଏଲି କି ମୋ ବାପା ମା କେହି ବି ଭୁଲ ବୁଝନି। ମୋତେ କ୍ଷମା କରିଦିଅ, ମୁଁ ଏଇ ଯେଉଁ ଭୁଲ କରୁଛି। କାରଣ ଏଇ ଟଙ୍କାରେ ମୋ ଝିଅର ଭବିଷ୍ୟତ ଗଢ଼ି ହେବ, ହେଲେ ମୋ ରୋଗ କଦାପି ଠିକ୍ ହେବନି। ତେଣୁ ମୁଁ ଆଉ ଘରକୁ ଫେରିବିନି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।